ଦିଲ୍ଲୀରେ ବିସ୍ଫୋରଣ। ରୋହିଣୀ ଅଞ୍ଚଳରେ ଥିବା ସିଆରପିଏଫ୍ ସ୍କୁଲ ନିକଟରେ ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ ପୋଲିସ ଛାନଭିନ କରୁଛି। ତେବେ ଆଜି ସକାଳ ପ୍ରାୟ 7ଟା 47 ମିନିଟ୍ରେ ବିସ୍ଫୋରଣ ନେଇ ଦିଲ୍ଲୀ ପୋଲିସ ସୂଚନା ପାଇଥିଲା। ବଡ଼ ଶବ୍ଦ ସହିତ ବିସ୍ଫୋରଣ ହୋଇଥିବା ପୋଲିସକୁ ସୂଚନା ମିଳିଥିଲା। ବିସ୍ଫୋରଣରେ ସ୍କୁଲ ପାଚେରୀ ଭାଙ୍ଗିଯାଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ତେବେ କିଏ ବିସ୍ଫୋରଣ କରିଛି ଏବଂ ବିସ୍ଫୋରଣ ପଛର କାରଣ କ'ଣ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଦିଲ୍ଲୀରେ ବିସ୍ଫୋରଣ ହୋଇଛି। ସ୍କୁଲ ପାଚେରୀ ଭାଙ୍ଗି ଯାଇଛି ଏବଂ ବଡ଼ ଶବ୍ଦ ସହିତ ବିସ୍ଫୋରଣ ହୋଇଥିବା ସୂଚନା। ପୋଲିସ ଏନେଇ ଛାନଭିନ କରୁଛି। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ରୋହିଣୀ ଅଞ୍ଚଳର ଇଏ ଭିଜୁଆଲ ଏବଂ ସିଆରପିଏଫ୍ ସ୍କୁଲ ପାଖରେ ହୋଇଛି ବିସ୍ଫୋରଣ। ଘଟଣାସ୍ଥଳରେ ଛାନଭିନ କରୁଛି ପୋଲିସ। କାହିଁକି, କେମିତି ବିସ୍ଫୋରଣ ହେଲା ଏବଂ ବିସ୍ଫୋରଣ ପଛରେ କ'ଣ କାରଣ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ବଡ଼ ଧରଣର ଶବ୍ଦ ସୃଷ୍ଟି ହୋଇଥିଲା ବିସ୍ଫୋରଣ ସମୟରେ ଏବଂ ସୂଚନା ପାଇ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ବିସ୍ଫୋରଣରେ କେହି କାହାର କିଛି କ୍ଷତି ହୋଇନାହିଁ। ସ୍କୁଲ ପାଚେରୀ ଭାଙ୍ଗି ଯାଇଛି ଏବଂ ଇଏ ବଡ଼ ଧରଣର ଗୋଟେ ବିସ୍ଫୋରଣ ବୋଲି କୁହାଯାଉଛି। ତେବେ କେହି ମୃତାହତ ହୋଇନଥିବା ସୂଚନା। ବିସ୍ଫୋରଣରେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତେ ଏବଂ ରୋହିଣୀ ଅଞ୍ଚଳର ସିଆରପିଏଫ୍ ସ୍କୁଲ ନିକଟରେ ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣରେ ସ୍କୁଲର ପାଚେରୀ ଭାଙ୍ଗି ଯାଇଛି। ତେବେ ସ୍କୁଲରେ ପିଲା ଏହି ସମୟରେ ଥିଲେ ନା ନାହିଁ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଛାନଭିନ କରୁଛି ପୋଲିସ ଏବଂ ବିସ୍ଫୋରଣ ପଛରେ କାହାର ହାତ ଅଛି, କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ।